ନାଲକୋ ରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ନାଲକୋ ରେଳପଥ ଅବରୋଧ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁରାଡ଼ ଗ୍ରାମର ଅଞ୍ଜନ କୁମାର ବେହେରା ନିଜର ଠିକା ଶ୍ରମିକ ଚାକିରି ହରାଇ ବାରମ୍ବାର ନାଲକୋ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ବିଫଳ ହେବାରୁ ଆଜି ସକାଳ 6 ଘଟିକା ସମୟରେ ରେଳପଥ ଅବରୋଧ କରିଥିଲେ। ତାଙ୍କର ଦାବି ଅନୁଯାୟୀ ତାଙ୍କୁ ପୁନଃ ନିଯୁକ୍ତି ଦାବି କରିଥିଲେ। ଦିନ ପ୍ରାୟ 10ଟା ସମୟରେ ନାଲକୋ କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍, ନାଲକୋ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ବୁଝାସୁଝା କରି ରେଳପଥ ଅବରୋଧ ହଟାଇଥିଲେ ଏବଂ ତାଙ୍କୁ ଅଫିସ ଆସି ଦେଖା କରିବାକୁ କହିଥିଲେ। ଏଠାରେ ସୂଚନା ଥାଉ କି ଅଞ୍ଜନ ବେହେରା ପ୍ରାୟ 22 ବର୍ଷ ହେବ ନାଲକୋରେ କମଲେଶ କଣ୍ଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡରେ ଠିକା କର୍ମଚାରୀ ଭାବରେ ଚାକିରି କରୁଥିଲେ। କିନ୍ତୁ ଗତ ଦେଢ଼ ବର୍ଷ ହେବ ତାଙ୍କୁ ସେଥିରୁ ନିବୃତ୍ତ କରିଦିଆଯାଇଛି। ତେଣୁ ଏହାର ପ୍ରତିବାଦରେ ସେ ଧାରଣା ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ପାଇଁ ରେଳ ରୋକ କରିଛ?
ମୁଁ କୁଲାଡ଼ ବାସିନ୍ଦା। ମୁଁ କ୍ଷତିଗ୍ରସ୍ତ ପ୍ରଜା। ମୁଁ ଅଞ୍ଜନ କୁମାର ବେହେରା। ଆଉ ଦୀର୍ଘ 20-22 ବର୍ଷ ହେଲା ମୁଁ ନାଲକୋ ଠିକା ଶ୍ରମିକ ହିସାବରେ ମୁଁ ଆଜି ପ୍ଲାଣ୍ଟରେ କାମ କରି ଆସୁଛି। ଆସିଲା ପରେ ମୋତେ ରୁଣିଂ ସପ 2ରେ ମୋତେ କାମ କରୁଥିଲି। ମୋତେ କଣ୍ଟ୍ରାକ୍ଟର କହିଲା ଯେ ଆଉ କଣ୍ଟ୍ରାକ୍ଟର କମଲେଶ କହିଲା ଯେ ତା ସୁପରଭାଇଜର ଖୁଣ୍ଟିଆ ଆଉ କହିଲେ ଯେ ଆଉ ଅଞ୍ଜନ, ତୋ ଗେଟ୍ ପାସ୍ କ୍ୟାନସେଲ୍ ହେଇଯିବ। ମୁଁ କହିଲି, କ'ଣ ପାଇଁ ମୋତେ କ୍ୟାନସେଲ୍ କଲ? ନା, ମୁଁ କହିଲେ, ମୁଁ ଏଇ କଥା ଜାଣିବିନି, ବାବୁ ଜାଣିଛନ୍ତି। ଆଉ ତାପରେ ମୁଁ ଯାଇକିନି ସାଙ୍ଗେ ସାଙ୍ଗେ HRDରେ ଅମିତା ପାଢ଼ୀ ସାର୍ଙ୍କ ସହିତ କଥା ହେଲି। ଅମିତା ସାର୍ ପାଢ଼ୀ କହିଲେ ମୋତେ ଯେ ଆଉ ମୁଁ କ'ଣ କରିବି, ଆଉ ଯାହା କଣ୍ଟ୍ରାକ୍ଟର ଚାହୁଁଛି ତାଙ୍କ କଥା ବୁଝ, ଆଉ ଯଦି ତୁମେ ନ ବୁଝିଲେ ତୁମେ କଣ୍ଟ୍ରାକ୍ଟର ସହିତ ତୁମେ ଯେଉଁ କଥାବାର୍ତ୍ତା ହୁଅ, ତାପରେ ମୁଁ କ'ଣ କରିବି? ମୁଁ ଏଇ କଥା ମୋତେ ବାରମ୍ବାର କହିବା ପରେ ମୁଁ ଯେତେବେଳେ ଅମିତା ପାଢ଼ୀ ସାର୍କୁ ଯାଇ କଥା କହିଲି, ସେଠୁ ଅମିତା ପାଢ଼ୀ କହିଲା ଯେ ମୁଁ ଏ ବିଷୟରେ କିଛି କହିପାରିବିନି, ତୁମେ ଯେଉଁଠିକି ଯାଉଛ ଯାଅ। ମୁଁ ସାର୍ ସେଇଠୁ ଯାଇକିନି ଗଲି ଯେ ଇଡ଼ି ସାର୍ଙ୍କ ସହିତ ଦେଖା କଲି। HRD ସାର୍ଙ୍କ ସାଙ୍ଗରେ, ଏ ଯେଉଁ ଇଡ଼ି ସାର୍ଙ୍କ ସହିତ ଦେଖା କଲି। ଇଡ଼ି ସାର୍ କହିଲେ, କ'ଣ ପାଇଁ ତୁମକୁ ଏମିତି କହିଲେ? ସେ ପରେ ସେଠୁ କହିଲେ, ତୁମେ ଆସ, କାଲି ଆସ। ଏମିତି ବାରମ୍ବାର ମୋତେ ଡକେଇ ହକେଇକିନି ମୋତେ ଆଉ କାମ ମୋତେ ନିଯୁକ୍ତି ଦିଆଗଲାନି। ମୋତେ କାମରେ ବସାଇଲେ, ମୋର 2 ମାସର ଦରମା ବି ମୁଇଁ ପାଇନି। ଆଉ ମୋତେ ସେଠୁ ନିରାଶା ହେଲା ପରେ ସେଠୁ ମୁଁ କଲେକ୍ଟର ସାର୍ଙ୍କ ଦେଖା କଲି। କଲେକ୍ଟର ସାର୍ ସେଠୁ ତାଙ୍କୁ ଚିଠି ମାଧ୍ୟମରେ ମୁଁ ସେଠୁ ଜଣେଇଲି। ବାରମ୍ବାର 3-4 ଥର ଚିଠି ମାଧ୍ୟମରେ ଜଣେଇଲା ଫଳରେ ମୋତେ କୌଣସି ନିଯୁକ୍ତି ବି ମିଳିଲାନି। ସେଠୁ ବାଧ୍ୟ ହେଇକିନି ମୁଁ ଷ୍ଟ୍ରାଇକ୍ ନିଯୁକ୍ତି ପାଇଁ ଆପ୍ଲାଏ କଲି, ସ୍ପିଡ଼ି ପୋଷ୍ଟ ଆପ୍ଲାଏ କଲି। ତାପରେ କରିସାରିଲା ପରେ ମୁଁ ରେଳ ରୋକ କରିଛି। ମୋର ଦାବି ହେଲା ଯେ ମୁଁ ଠିକା ଶ୍ରମିକ ହିସାବରେ ମୁଁ କାମ କରି ଆସୁଛି, କାମ କଲେ ମୁଁ ଖୁସି ହେବି, ଆଉ ଖୁସି ହେବି ମୁଁ। ଏମିତି ମୋତେ ଦେଲେ, ନ୍ୟାୟ ମିଳିଲେ ମୁଁ ଏମିତି କରିବି। ଯଦି ମୋତେ ନ ଦିଆଯାଏ, ଆଗାମୀ ଦିନରେ ଯଦି ନ ଦିଏ, ତାହେଲେ ମୁଁ କଲେକ୍ଟର ସାର୍ଙ୍କ ଅଫିସରେ ମୁଇଁ ଅନଶନରେ ବସିବି।
କେତେବେଳେ ଆପଣ ଏଠି ରେଳ ରୋକ କଲେଣି?
ମୁଁ ସକାଳ ଭୋର 6ଟାରୁ ମୁଁ ଆସି 6ଟା ବେଳକୁ ମୁଁ ଏଠି ରେଳ ରୋକ କଲି।
ଏପର୍ଯ୍ୟନ୍ତ ନାଲକୋର କୌଣସି କର୍ତ୍ତୃପକ୍ଷ ଆପଣଙ୍କୁ ଦେଖା କଲେଣି କି?
ନାଲକୋର ଯେଉଁ ରେଳ ଲାଇନର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ ପ୍ରଥମେ ମୋତେ ଆସି ଦେଖା କଲେ ଯେ କ'ଣ ପାଇଁ ତୁମେ ଷ୍ଟ୍ରାଇକ୍ କରୁଛ? ମୁଁ କହିଲି ମୋର ଏଇ ଟାଇପ୍ର ଦାବି ଆକୃତିରେ ମୁଁ ତାଙ୍କ ସହିତ କଥା ହେଲି। ତାପରେ ସେ ତାଙ୍କର ଫୋନ୍ ଫାନ୍ କରି କ୍ରାଇମ୍ ବାଲା ଆମର ଟ୍ରେନ୍ ଆସିକିନି କ୍ରାଇମ୍ ବାଲା ଆସିଲେ, ସେ ମୋତେ ପଚାରିଲେ, ଫଟୋ ଉଠେଇଲେ। ଉଠେଇଲା ଫଳରେ ମୋର ନେଇକିନି ଗଲେ। ତାପରେ ଏଠୁ କହିଲେ, ଠିକ୍ ଅଛି, ତୁମେ ବସ, କୌଣସି ପ୍ରକାର ଗଣ୍ଡଗୋଳ କରନି। ମୁଁ କହିଲି, ନାହିଁ ସାର୍, ମୁଁ ଗଣ୍ଡଗୋଳ
ନାଲକୋ HRD ତରଫରୁ ଆପଣଙ୍କୁ କିଏ ଦେଖା କରିଛନ୍ତି କି ଏପର୍ଯ୍ୟନ୍ତ?
ନାଇଁ, ମୋତେ ନାଲକୋ HRD ତରଫରୁ କେହି ଦେଖା କରିନାହାନ୍ତି। ଅମିତା ପାଢ଼ୀ ସାର୍ ମୋତେ ଫୋନ୍ କରି କହିଛନ୍ତି ଯେ ଆଉ ଅଞ୍ଜନ, ତୁମେ ଆସ ବାହାରି, ତୁମକୁ ନିଯୁକ୍ତି ଦିଆଯିବ। ମୁଇଁ କହିଲି, ସାର୍, ମୁଁ ତ ଆଇନ କାନୁନ ଉପରେ ବସିଛି, ଯେହେତୁ ମୋ ଗ୍ରାମର, ମୋ ଏଇ ପଞ୍ଚାୟତର ମୋ ଥାନା ଆସିଲେ ମୋ କଥା ବୁଝିବେ। ମୁଁ ଯଦି ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଉରିବିନି। ଆଉ ମୁଁ ଏତିକି କହିବି।
ଆପଣଙ୍କର ଦାବି ପୂରଣ ନହେଲେ ଆପଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ମୋର ଯଦି ଆଗାମୀ ଦିନ ଯଦି ମୋର ଦାବି ଆପତ୍ତି ଯଦି ଠିକା ଶ୍ରମିକ ହିସାବରେ ନାଲକୋରେ ନିଯୁକ୍ତି ନ ହୁଏ, ତାହେଲେ ମୁଁ କଲେକ୍ଟର ସାର୍ଙ୍କ ସାମ୍ନାରେ ମାନେ ମୁଁ ଅନଶନରେ ବସିବି।
ଆପଣଙ୍କ ନାଁଟା?
ସନାତନ ବତିଆ।
ଆପଣ ଲୋକ ପାଇଲଟ ଅଛନ୍ତି?
ଲୋକ ପାଇଲଟ।
କ'ଣ ପାଇଁ ଟ୍ରେନ୍ ଅଟକେଇଛନ୍ତି?
ଆଗରେ ଲୋକ ନାଲି ଦଣ୍ଡା ଦେଇ ଠିଆ କରିଛନ୍ତି। ସେ କ'ଣ ପାଇଁ କରିଛନ୍ତି ଆମେ ଜାଣିନୁ। ଯେହେତୁ ନାଲି ଦଣ୍ଡା ଦେଲେ ଆମେ ଟ୍ରେନ୍ ଠିଆ କରୁ, ଏଇ ଯେଉଁ ଆମେ ଗାଡ଼ି ଠିଆ କରି ଏଠି ଠିଆ ହେଇଛୁ।
ଏ ବିଷୟରେ ନାଲକୋ ମ୍ୟାନେଜମେଣ୍ଟକୁ ଆପଣ ଅବଗତ କରିଛନ୍ତି କି?
ଏ ବିଷୟରେ ଆମେ ନାଲକୋ ଆମ ଡିପାର୍ଟମେଣ୍ଟର ହେଡ଼୍ ଯିଏ, ତାଙ୍କୁ ଅବଗତ କରାଇଲୁ। ଏଣୁ ସେ ଆମକୁ କହିଲେ ସେଠି ଇଞ୍ଜିନ୍ ଥାଉ, ଆମେ ଏଠି ଇଞ୍ଜିନ୍ ରଖି ଠିଆ ହେଇଛୁ।
ହଉ, ଆପଣ ତାଙ୍କ ଦାବି ବିଷୟରେ କିଛି ଜାଣିନାହାନ୍ତି?
ଦାବି ବିଷୟରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଏଠି ଟ୍ରେନ୍ ଠିଆ କରିଛୁ।
ଧନ୍ୟବାଦ। ଆଉ କ'ଣ, ଆପଣ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ମୁଁ ଶ୍ରମିକ ହିସାବରେ ମୁଁ କାମ କରି ଆସୁଥିଲି ନାଲକୋରୁ, ମାନେ 97 ମସିହାରୁ ଆସୁଥିଲି କାମ କରି। ନାଲକୋ ମ୍ୟାନେଜମେଣ୍ଟ ମୋତେ ଏଇ ଟାଇପ୍ର ପଇସା ଯଦି ମୁହଁ ଖୋଲିବୁ ତାହେଲେ ଆମକୁ ବାହାରକେଇ ଦିଆଯାଉଛି। ଯଦି ଆମେ କୌଣସି ପ୍ରକାର ନ କହିବୁ ତ ଆମ ଗେଟ୍ ପାସ୍ ସିଜ୍ କରିଦେଉଛି କଣ୍ଟ୍ରାକ୍ଟର। ତାପରେ ନାଲକୋ ମ୍ୟାନେଜମେଣ୍ଟ ଥାଇକିନି ଆମକୁ ଖଟଉଛନ୍ତି, ପଇସା ଦେଉନାହାନ୍ତି। ଆମେ ହେଉଛୁ କ୍ଷତିଗ୍ରସ୍ତ ପ୍ରଜା, ଆମ କୁଲାଡ଼ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜା ଆମେ ହେଉଛୁ, କିନ୍ତୁ ଆମକୁ ଏମିତିକି ସବୁ ମାନେ ଶୋଷଣ କରାଯାଉଛି। ଆଉ ବାହାର ଲୋକକୁ ଆଣିକିନି ଏଠି ଥଇଥାନ କରାଯାଉଛି। ଆମ ଗାଁ ଲୋକକୁ ଆମକୁ ନେଇକିନି ବାହାର ଆମର ନିଜ କଣ୍ଟ୍ରାକ୍ଟର ଥାଇକିନି ଆମକୁ ବାହାରକେଇ ଦିଆଯାଉଛି। ଯଦି ଆମେ କହିବୁ ଯେ ଯଦି ଆମକୁ ଫାଇନାଲ୍ ଦିଆଯାଉନି, କୌଣସି ବୋନସ୍ ଦିଆଯାଉନି, ଯଦି ଆମେ କହିବୁ ତାହେଲେ ଆମକୁ ବାହାରକେଇ ଦିଆଯାଉଛି। ଆଉ
ଆପଣଙ୍କର ମୁଖ୍ୟତଃ ଦାବି ଏଠି କ'ଣ ରହିଲା?
ଏଠି ମୁଖ୍ୟ ଦାବି ହେଲା ମୁଁ କେମିତି ନାଲକୋ ଶ୍ରମିକ ଠିକା ଶ୍ରମିକ ହିସାବରେ ମୁଁ କେମିତି ଥଇଥାନ ହେବି, ଏଥିଲାଗି ମୁଁ ରେଳ ରୋକ କରିଛି।